ଓଡ଼ିଶା ସରକାର ରାଜ୍ୟର ବହୁ ସ୍କୁଲରେ 5T ନାମରେ ସ୍କୁଲ ନିମନ୍ତେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। କେଉଁଠି ସ୍କୁଲ ଘର ନିର୍ମାଣ ନିମନ୍ତେ ତ କେଉଁଠି ସ୍କୁଲ ପାଚେରୀ ତିଆରି ନିମନ୍ତେ। ପ୍ରତ୍ୟେକ ସ୍କୁଲରେ ପାଖାପାଖି 80 ଲକ୍ଷରୁ କୋଟିଏ ଟଙ୍କା। କିନ୍ତୁ ଏବେ ନବରଙ୍ଗପୁର ଜିଲ୍ଲାରେ ଦେଖିବାକୁ ମିଳିଛି ସମ୍ପୂର୍ଣ୍ଣ ଅଲଗା ଘଟଣା। ଏଠି ଗୋଟିଏ ଗୋଟିଏ ସ୍କୁଲରେ ପୁରୁଣା ଘରକୁ ଟିକିଏ ରଙ୍ଗ ଦେଇ ସମ୍ପୂର୍ଣ୍ଣ ନୂଆ ବିଲ୍ ଉଠାଇ ଠିକାଦାର, ବ୍ଲକ ଅଧିକାରୀ ଏବଂ ଜେଇଙ୍କ ମଧୁଚନ୍ଦ୍ରିକାରେ ଟଙ୍କା ହରିଲୁଟ୍ ହେଉଛି। ଏପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅନ୍ତର୍ଗତ ପର୍ଚିପାରା ପଞ୍ଚାୟତର ହାଇସ୍କୁଲରେ, ଯେଉଁଠି ସ୍କୁଲର ପାଚେରୀ ନିର୍ମିତ ପାଇଁ 10 ଲକ୍ଷ ଟଙ୍କା ସରକାର ସହାୟତା ଦେଲେ। ଏହି ପାଚେରୀ ନିର୍ମାଣ ହେବା ପୂର୍ବରୁ ହିଁ ଭାଙ୍ଗିବାକୁ ଲାଗିଲା। 5T school ନାମରେ ସମ୍ପୂର୍ଣ୍ଣ ନିମ୍ନମାନର କାମ ହେଉଥିବାର ଦେଖିବାକୁ ମିଳିଛି। ଏବେ ବୁଦ୍ଧିଜୀବୀ ମହଲରେ ଏହି 5T school ଏକ ଚର୍ଚ୍ଚାର ବିଷୟ ପାଲଟିଛି। ରାଇଘରରୁ ପ୍ରଦୀପ ରାୟଙ୍କ ରିପୋର୍ଟ, ଅନୁରାଗ ଟିଭି।